ଅନଲାଇନ୍ ସପିଂ କରି ଠକେଇର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଫିସର ରାଜେନ୍ଦ୍ର କୁମାର ଦେ। ପତ୍ନୀଙ୍କ ପାଇଁ ଅନଲାଇନରେ ଶାଢ଼ୀ କିଣିଥିବା ବେଳେ ତାଙ୍କ ଆକାଉଣ୍ଟରୁ 1,20,000 ଟଙ୍କା ଠକି ନେଇଛନ୍ତି ଅନଲାଇନ୍ ଲୁଟେରା। କେମିତି ରାଜେନ୍ଦ୍ର ଏହି ଠକେଇର ଶିକାର ହେଲେ, ଆସନ୍ତୁ ଜାଣିବା। କିଛି ଦିନ ତଳେ ପତ୍ନୀଙ୍କ ପାଇଁ ଅନଲାଇନରେ ଶାଢ଼ୀ କିଣିଥିଲେ ରାଜେନ୍ଦ୍ର। କିନ୍ତୁ ଶାଢ଼ୀ ପସନ୍ଦ ନ ହେବାରୁ ତା ଫେରସ୍ତ କରିଦେଇଥିଲେ। କିନ୍ତୁ ଟଙ୍କା ଫେରସ୍ତ ନ ହେବାରୁ କଷ୍ଟମର କେୟାରକୁ ଫୋନ୍ କରିଥିଲେ ରାଜେନ୍ଦ୍ର। ରାଜେନ୍ଦ୍ର କହିଛନ୍ତି, ନିୟମିତ ଭାବରେ ସେମାନେ ଅନଲାଇନରେ ଜିନିଷ କିଣନ୍ତି, ରିଟର୍ଣ୍ଣ କରି ପଇସା ରିଫଣ୍ଡ ବି ପାଆନ୍ତି। କିନ୍ତୁ ଏଥର କମ୍ପାନୀ ତରଫରୁ ଫୋନ୍ ଆସିଲା ଯେ ଆପଣ ଆଉ କିଛି ଜିନିଷ କିଣି 8,000 ଟଙ୍କା କରିଦେଲେ ଟଙ୍କା ରିଫଣ୍ଡ ହେଇଯିବ। ଏଥର ଅନଲାଇନ ଲୁଟେରା ମାନେ ଯେଉଁ ଚାଲାକି କଲେ, ତାହା ଆଦୌ ଜାଣିପାରିନଥିଲେ ରାଜେନ୍ଦ୍ର। ଟଙ୍କା ରିଫଣ୍ଡ ପାଇବାକୁ ହେଲେ ଏକ ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ବୋଲି ଅନଲାଇନ ଠକମାନେ କହିଥିଲେ। ରାଜେନ୍ଦ୍ରଙ୍କ ସାନ ପୁଅ ସେମାନଙ୍କର କହିବା ଅନୁସାରେ ଗୋଟିଏ ପରେ ଗୋଟିଏ ଲିଙ୍କରେ କ୍ଲିକ୍ କରି ଚାଲିଲେ ଏବଂ ଗୋଟିଏ ଆପ୍ ମଧ୍ୟ ଡାଉନଲୋଡ୍ କରିଥିଲେ। ସେତେବେଳକୁ ଅନଲାଇନ ଲୁଟେରା ମାନେ ବିଭିନ୍ନ ଲିଙ୍କ ଜରିଆରେ 1,20,000 ଟଙ୍କା ଗାୟବ କରିସାରିଥିଲେ ବୋଲି ରାଜେନ୍ଦ୍ର କହିଛନ୍ତି। ଏହି ଠକେଇ ସମ୍ପର୍କରେ ରାଜେନ୍ଦ୍ର ସାଇବର ଥାନାରେ ଏତଲା ଦେଇଛନ୍ତି।
ଗୋଟେ ଫୋନ୍ ଆସିଲା ଗୋଟେ କମ୍ପାନୀରୁ, ଗୋଟେ ଅନଲାଇନ୍ ଭଲ ରିନାଉଣ୍ଡ କମ୍ପାନୀ। ଆଉ ସେ କହିଲେ ଯେ ସାର୍, ଆପଣଙ୍କର ଯେତେ ମ୍ୟାଡ଼ାମ୍ ଯେତେ ଗୁଡ଼ା ଥିଲା ପାଞ୍ଚ ଛଅଟା ଅର୍ଡ଼ର, ସେଗୁଡ଼ା କ୍ୟାନସଲ୍ ହେଇଗଲା, ତେଣୁ ଆପଣଙ୍କୁ ଆମେ ପଇସା ରିଫଣ୍ଡ କରୁ। 2 ଘଣ୍ଟା କାଳ ସେ ବତେଇ ଚାଲିଛି, ଇଏ ତାକୁ କରିଚାଲିଛି। ଗୋଟେ ଆପ୍ ବି ଡାଉନଲୋଡ଼୍ କରିଦେଲା। କରି କରି ଲାଷ୍ଟକୁ କ'ଣ କି ସେମାନେ ଗୋଟେ ସୁଇଚ୍ ଦବେଇ ଦେଲା, ଯେଉଁଥିରେ କି କମ୍ପ୍ୟୁଟର ମାନେ ମୋବାଇଲ, ତେଣୁ ସେ ମୋବାଇଲଟା ପୁରା ହ୍ୟାଙ୍ଗ ହେଇଗଲା। 1,20,000 ଗୋଟେ ବ୍ୟାଙ୍କ ଖାଲି କରିଦେଲା, ଆଉ ଗୋଟେ ବ୍ୟାଙ୍କ ସେ ଲିଙ୍କ ବାହାର କଲା, ସେଇଠୁ ଲିଙ୍କ ବାହାର କରିକି ଆଉ ଗୋଟେ ବ୍ୟାଙ୍କରୁ 25,000 ନେଇଗଲା।
ନେଇଗଲାଣି ସେତିକି।